ପେଟ ପାଇଁ ସଂଘର୍ଷ କରୁଛନ୍ତି ସମିତି ସଭ୍ୟ। କ୍ଷମତା ଯିବା ପରେ ଅଲୋଡ଼ା ହୋଇ ପଡ଼ିଛନ୍ତି। ହୃଷିକେଶ ଭୂଇଁଆ ଓ ସ୍ତ୍ରୀ ସବିତା ଭୂଇଁଆ ଉଭୟ ସ୍ୱାମୀ ସ୍ତ୍ରୀ ପଞ୍ଚାୟତ ଲୋକପ୍ରତିନିଧି ଥିଲେ। ସ୍ୱାମୀ ସମିତି ସଭ୍ୟ ଓ ସ୍ତ୍ରୀ ସରପଞ୍ଚ ଥିଲେ। ସବିତା ସେବା ସମବାୟ ସମିତିରେ ବୋର୍ଡ ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଥିଲେ। ଦିନେ ପଞ୍ଚାୟତବାସୀଙ୍କ କଥା ବୁଝୁଥିଲେ, ପଞ୍ଚାୟତ କାର୍ଯ୍ୟାଳୟରେ ଫାଇଲପତ୍ର କାମ କରୁଥିଲେ। ହେଲେ ଆଜି ଯେମିତି ଅଲୋଡ଼ା ହୋଇପଡ଼ିଛନ୍ତି ସମିତି ସଭ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇର ଏହି ସ୍ୱାମୀ ସ୍ତ୍ରୀ ଦିନ ହେଲେ ନିଜ ବାଡ଼ି ବଗିଚାରେ ଡହଡହ ଖରାରେ ମାଟି ତାଡୁଛନ୍ତି, ଆଉ ସଞ୍ଜ ହେଲେ ବଜାରରେ ପରିବା ବିକୁଛନ୍ତି। ଦୁଇ ଜଣ ପଞ୍ଚାୟତ ଲୋକପ୍ରତିନିଧିଙ୍କୁ ପେଟ ପାଇଁ ଅନେକ ସଂଘର୍ଷ କରିବାକୁ ପଡୁଛି। ପୂର୍ବରୁ ସ୍ୱଚ୍ଛ ସ୍ୱାଭିମାନ ନେଇ ରାଜନୀତି ହେଉଥିଲା, ହେଲେ ଆଜି ଟଙ୍କା ଓ ବାହୁବଳରେ ରାଜନୀତି ହେଉଥିବା କ୍ଷୋଭର ସହ କୁହନ୍ତି ସମିତି ସଭ୍ୟ।
ରାଜନୀତି 1986 ମସିହାରେ କରିଥିଲି। 1986 ମସିହାରେ ଯେଉଁ ରାଜନୀତି କରିଥିଲି, ସେତେବେଳେ ଏଗ୍ରୋ ଇଣ୍ଡଷ୍ଟ୍ରିରେ ଗୋଟେ ମେମ୍ବର ହେଇ ସାରା ଭୁଗରିରେ 342ଟା ମାଗଣାରେ ମୁଁ ସେଲ ପୋତିଥିଲି। ଯେତେ ହରିଜନ ବସ୍ତି ସିଆଡ଼େ ଘୁରି ଘୁରି ସମସ୍ତଙ୍କର କରିଥିଲି। ଲୋକଙ୍କର ସେବା କରିବା ମୋର ଧର୍ମ। ଲୋକଙ୍କ ସେବା କରୁଥିଲି। ମୁଁ କାହା ପାଖରୁ ଗୋଟେ ପଇସା ନେଇ ଭଗବାନଙ୍କ ଦୟାରୁ ସବୁବେଳେ ଆମେ ଖଟୁଛୁ, ଖାଉଛୁ, ରହୁଛୁ।
ସ୍ୱାଭିମାନ ହିସାବରେ ଆମେ ରାଜନୀତି କରିଥିଲୁ, ସମସ୍ତଙ୍କୁ ଭଲ ପାଇବା ଦେଇଥିଲୁ। ଆମେ ମାରିବା ଉଦ୍ଦେଶ୍ୟ ନଥିଲା ଆମର, କାହାରି ପାଖରୁ 10 ଟଙ୍କା ନେଇନଥିଲୁ। ଆମେ ଯେତିକି ହିସାବରେ କାମ କରୁଥିଲୁ, ଆମେ ପରର ଉପକାର କରିବା ପାଇଁ କରିଥିଲୁ। ତେଣୁ ଏବେର ରାଜନୀତି ହେଉଛି ପଇସାର ରାଜନୀତି। ସମସ୍ତେ ପଇସା ନେଇ ପଇସା ପତ୍ର କାରବାର କରନ୍ତି।
1991ରେ ପଞ୍ଚାୟତ ସମିତି ସଭ୍ୟ ଭାବେ ଲୋକଙ୍କ ସେବା କରିଥିଲେ ହୃଷିକେଶ। 1995ରେ ସବିତା ପଞ୍ଚାୟତବାସୀଙ୍କ ସେବା କରୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ରାଜନୀତି ଶେଷ ହେବା ପରେ ଉଭୟ ରାଜନୀତିରୁ ଦୂରେଇ ପୁଣି ସାଧାରଣ ମଣିଷ ଭାବେ ଜୀବନ କାଟିବା ଆରମ୍ଭ କରିଥିଲେ। ଦୀର୍ଘ 30 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ସ୍ୱାମୀ ସ୍ତ୍ରୀ ଏବେ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି।
ପୂର୍ବରୁ ରାଜନୀତି ଥିଲା ସ୍ୱାଭିମାନ ରାଜନୀତି। ସେତେବେଳେ ଭଲ ପାଇବା ଥିଲା, ସ୍ୱାଭିମାନ ଥିଲା, ଲୋକମାନେ ଉତ୍ତମ ବ୍ୟକ୍ତି ଦେଖି ତାକୁ ଭୋଟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ରାଜନୀତି ଆଉ ସେୟା ନାହିଁ। ଲୋକମାନେ ପଇସା ପଛରେ ଧାଉଁଛନ୍ତି। ଅର୍ଥବଳ, ବାହୁବଳ ଯାର, ରାଜନୀତି ସିଏ କରିପାରିବ। ବହୁତ ଦୁଃଖ ଲାଗୁଛି, କିନ୍ତୁ ସେ ତ ଆଉ ରାଜନୀତିରେ ନାହାନ୍ତି। ଆଉ ତେଣୁ କ'ଣ କହିବି, ପରିବାର ତ ଗୁଜୁରାଣ ମେଣ୍ଟାଇବାକୁ ପଡ଼ିବ।
1984 ମସିହା ପାଖରୁ ସେ ସ୍ୱାଭିମାନର ରାଜନୀତି କରୁଥିଲେ। ବହୁତ ଗରିବ ଘର ପିଲା ସିଏ ହେଲା, ଖଟିକି ଖାଇବା ଲୋକ। ରାଜନୀତି ଆସି ସେ କିଛି ଉନ୍ନତି କରିନି କି କିଛି ନେଇନି ହେଲା। ଲୋକଙ୍କ ସେବା କରିବା ପାଇଁ ସେ ଥରେ ପଞ୍ଚାୟତ ସମିତି ସଦସ୍ୟ ହେଇଥିଲେ। ତାଙ୍କ ସ୍ତ୍ରୀ ଥରେ ନିମାତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଥିଲେ। ଲୋକେ ସ୍ୱତଃପ୍ରତ ଭାବରେ ଗୋଟେ ପ୍ରାର୍ଥୀକି ଭୋଟ ଦେଉଥିଲେ ତାଙ୍କ ସେବା କରିବା ପାଇଁ। ଏବେ ରାଜନୀତି ହେଉଛି ଅର୍ଥବଳ, ବାହୁବଳ।
ସ୍ୱାଭିମାନ ଓ ସରଳ ଭାବମୂର୍ତ୍ତିକୁ ନେଇ ରାଜନୀତି କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଟଙ୍କା ଓ ଅର୍ଥବଳର ରାଜନୀତି ସବୁଦିନ ପାଇଁ ତଳିତଳାନ୍ତ କରିଦେଇଥିଲା। ଆଉ ଆଜି ଉଭୟ ଜୀବନ ଜିଇଁବା ପାଇଁ ମାଟିରେ ମାଟି ହୋଇ ସଂଘର୍ଷ କରୁଛନ୍ତି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।